ଜଗନ୍ନାଥଙ୍କୁ ନେଇକି ମମତା ବାନାର୍ଜୀ କ'ଣ ଶସ୍ତା ରାଜନୀତି କରୁଛି କି?
अरे हाँ भाई, हाँ।
ଜଗନ୍ନାଥଙ୍କୁ ନେଇକି ଏଭଳି ବୟାନ କ'ଣ ପାଇଁ ଦଉଛି ମମତା ବାନାର୍ଜୀ?
ए, दादागिरी मत कर।
ଆଉ ଜଗନ୍ନାଥଙ୍କର ଯେଉଁ ସେବାୟତ ଯେଉଁମାନେ ପୁରୀରେ ରୁହନ୍ତି, କ'ଣ ପାଇଁ ଗଣମାଧ୍ୟମ କହୁଛି କି ଏମାନେ ହେଉଛନ୍ତି ଗୋଟେ ଗୋଟେ ବ୍ୟବସାୟୀ?
ଜଣେ କରୁଛି ବାରଣ, ଜଣେ କହୁଛି କାରଣ।
ଜଗନ୍ନାଥଙ୍କୁ ନେଇକି କାହିଁକି ଏମିତି ଅବମାନନା କରାଯାଉଛି, ସବୁ କହିବି ଆଜ୍ଞା। ତ ଆଜି ଜଗନ୍ନାଥଙ୍କ ଉପରେ ମୋର ଏହି ଭିଡ଼ିଓଟା। ଆଉ ଜଗନ୍ନାଥଙ୍କୁ କାହିଁକି ଏମିତି କରାଯାଉଛି କି ଏମିତି ତୁଚ୍ଛ ରାଜନୀତି କରାଯାଉଛି?
शर्म करो, भगवान से डरो।
ଆଉ ଜଗନ୍ନାଥ ଧାମ, ଯେଉଁଟାକି ପୁରୀ ଧାମ, ଆମର ଶ୍ରୀକ୍ଷେତ୍ର ଧାମ, ଏବେ ଦୀଘାରେ କ'ଣ ପାଇଁ ଆଉ ଗୋଟିଏ ଜଗନ୍ନାଥ ଧାମ ଖୋଲାଯାଉଛି?
अच्छा बोल, तुम्हारा समस्या क्या है, बोल।
ସବୁ କହିବି। ତ ହ୍ୟାଲୋ ଭାଇ, ନମସ୍ତେ। କ'ଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛନ୍ତି ଟିକିଏ ସୁଖ, ତାହେଲେ ଶେଷ ଯାଏ ମୋ ଭିଡ଼ିଓ ଦେଖ। ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିଦେବା ଭିଡ଼ିଓ।
तो चलिए शुरू करते हैं।
अरे अरे अरे, पब्लिक चिल्ला रही थी। फिर मैं स्टीयरिंग में उंगली डाल के जो चक्री घुमाई, रोड रोलर जगह पे घर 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 घर।
ହଁ ଆଜ୍ଞା, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଜଗନ୍ନାଥ, ଯିଏକି ଜଗତର ନାଥ, ଯାହାଙ୍କ ଦାଣ୍ଡ ବଡ଼ ଦାଣ୍ଡ, ଯାହାଙ୍କ ରଥ ବଡ଼ ରଥ, ଯାହାଙ୍କ ଭୋଗ ବଡ଼ ଭୋଗ, ଯାହାଙ୍କ ନେତ ପତିତ ପାବନ ନେତ, ତାଙ୍କୁ ନେଇକି କୋଲକାତାର ମୁଖ୍ୟମନ୍ତ୍ରୀ ତୁଚ୍ଛ ରାଜନୀତି କରିଛନ୍ତି ଆଉ ତାଙ୍କୁ ସହଯୋଗ କରିଛନ୍ତି ଆମ ପୁରୀର କିଛି ସେବାୟତମାନେ।
खत्म, bye bye, tata, good bye.
Digha Jagannath ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସାମିଲ ନ ହେବାକୁ ବାରଣ ହୋଇଥିଲା, ସେତେବେଳେ ପ୍ରତିଷ୍ଠା ଉତ୍ସବରେ କାହିଁକି ସାମିଲ ହେଲେ ପୁରୀ ଦଇତାପତି?
ଆପଣ ଦେଖିଥିବେ, ରିସେଣ୍ଟଲି ଦୀଘାରେ ଗୋଟିଏ ଜଗନ୍ନାଥ ମନ୍ଦିର ଉନ୍ମୋଚିତ ହେଇଯାଇଛି। ଜଗନ୍ନାଥଙ୍କ ମନ୍ଦିରର ଆକୃତି ଠିକ୍ ଆମ ପୁରୀ ଜଗନ୍ନାଥଙ୍କ ମନ୍ଦିରର ଆକୃତି ଭଳି ଦିଆଯାଇଛି। ଆଉ ଆମ ପୁରୀର କିଛି ସେବାୟତ ଯାଇକି କାଳେ ସେଠି ବ୍ରହ୍ମ କି ଯେଉଁ ଆମର କୁହନ୍ତି ଗୋଟିଏ ବ୍ରହ୍ମ ଦ୍ୱିତୀୟ ନାସ୍ତି, ମାନେ ବ୍ରହ୍ମ ଏକ, ଆଉ କିଛି ବି ନାହିଁ। କିନ୍ତୁ ପୁରୀର ସେବାୟତ କୁହନ୍ତି ନିଜର ପ୍ୟାକେଟ୍ ବା ନିଜର ବ୍ୟାଙ୍କ ବାଲାନ୍ସ ବଢ଼ାଇବା ପାଇଁ ସେ ଜଗନ୍ନାଥଙ୍କ ସହ ଏହିଭଳି କିଛି କାମ କରିଛନ୍ତି।
ପଶ୍ଚିମବଙ୍ଗର ଦୀଘାରେ ଜଗନ୍ନାଥ ମନ୍ଦିରରେ ପଥର ଦିଅଙ୍କ ଦେହରେ ବ୍ରହ୍ମ ପ୍ରତିଷ୍ଠା ହୋଇଥିବା କହିଛନ୍ତି ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର।
बुरा लगता है भाई, आप लोग भी जानते हो यार।
କିନ୍ତୁ ଏଇଟା କେତେ ଦୂର ଠିକ୍? ଜଗନ୍ନାଥଙ୍କ ମନ୍ଦିର ଯେଉଁଠି ଅଛି, ଆପଣ ଦେଖିବେ ଜଗନ୍ନାଥଙ୍କ ମୂର୍ତ୍ତି କେବଳ ଦାରୁରେ ତିଆରି, କାଠରେ ତିଆରି, ଲିମ କାଠ। ସେଇଠି ଜଗନ୍ନାଥଙ୍କର ଦୁଇଟା ବିଗ୍ରହ ଅଛି, ଗୋଟିଏ ପଥରର ଅଛି ଆଉ ଗୋଟିଏ କାଠର ଅଛି।
छोटी बच्ची हो क्या?
କିନ୍ତୁ ଯଦି କାଠର ପୂଜା ପାଉଛନ୍ତି, ପଥର ପ୍ରତିମୂର୍ତ୍ତି ସେଠି କ'ଣ କରୁଛି?
नाम का है रे तेरा?
ବୁଝୁଛନ୍ତି? ଭାବନ୍ତୁ ଥରେ, କୋଉଠି ଜଗନ୍ନାଥ ପଥରରେ ମାନେ ପଥର ମୂର୍ତ୍ତିରେ ପୂଜା ପାଆନ୍ତିନି, କିନ୍ତୁ ଦୀଘାରେ ସେଇଟା ହେଇଛି।
ପୁରା କାର୍ଯ୍ୟକ୍ରମରେ ମୁଖ୍ୟ ଭୂମିକା ତୁଲାଇଥିଲେ ଟିକି ପୁଅ।
ଆଉ ଏବେ ରିସେଣ୍ଟଲି ଆପଣ ଦେଖିଥିବେ, ମମତା ବାନାର୍ଜୀକୁ ବହୁତ କିଛି ହିନ୍ଦୁ ଲୋକ କିଛି କହିଥିଲେ, ଯେଉଁଥିପାଇଁ ହିନ୍ଦୁଙ୍କ ଆତ୍ମବିଶ୍ୱାସ ଜିତିବା ପାଇଁ ମୋତେ ଲାଗୁଛି ସେଇଠି ସିଏ ଜଗନ୍ନାଥଙ୍କର ମନ୍ଦିର ସ୍ଥାପନା କରିଛନ୍ତି।
विराजमान है, लेकिन असल भगवान यहीं पे है।
ଆଉ ଗୋଟେ କଥା ଏମିତି ହେଇପାରେ, ଆମ ପୁରୀକୁ କୋଲକାତାରୁ ବହୁତ ଶ୍ରଦ୍ଧାଳୁ ଆସନ୍ତି, ବହୁତ ଭକ୍ତ ଆସନ୍ତି। ତାକୁ ଆଖି ଆଗରେ ରଖିକି କି ମୋ ନିଜ ରାଜ୍ୟର ପଇସା ମୋରି ରାଜ୍ୟରେ ରହୁ, କେହି
अच्छा, हमको सिखा रिया है।
କେହି ଓଡ଼ିଶାକୁ ନ ଯାଆନ୍ତୁ। ମଝିରେ ଆପଣ ଦେଖିଥିବେ ଆଳୁ ଗାଡ଼ି ରୋକି ଦିଆଗଲା ଆମ ଓଡ଼ିଶାକୁ କେବଳ ତୁଚ୍ଛ ଦେଖିବା ପାଇଁ। ତ ମମତା ବାନାର୍ଜୀ ଏଗୁଡ଼ା ସବୁ କରିକି ପାଉଛନ୍ତି କ'ଣ?
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता।
ଭାବନ୍ତୁ ଥରେ। କିନ୍ତୁ ତାଙ୍କୁ ଯିଏ ତାଙ୍କ ସହ କାନ୍ଧରେ କାନ୍ଧ ମିଶେଇ ଚାଲୁଛନ୍ତି, ଆମରି ଏଇ ଓଡ଼ିଆ କି ଯେଉଁ ପୁରୀର ସେବାୟତ।
ସେତେବେଳେ ପ୍ରତିଷ୍ଠା ଉତ୍ସବରେ କାହିଁକି ସାମିଲ ହେଲେ ପୁରୀ ଦଇତାପତି?
ଟିକି ପୁଅ ନାମକ ଜଣେ କିଏ ଅଛନ୍ତି, ସେ କାଳେ ଯାଇକି ତାଙ୍କୁ ପୂଜାର୍ଚ୍ଚନା କରିବାରେ ସାହାଯ୍ୟ କରିଛନ୍ତି, ତାଙ୍କୁ ବହୁତ କିଛି କହିଛନ୍ତି କି ସମର୍ଥନ କରିଛନ୍ତି, ଯାହା ଗଣମାଧ୍ୟମରେ ଜଣାପଡ଼ୁଛି।
ଖୋଦ୍ ପୁରୀର ବରିଷ୍ଠ ସେବାୟତ ଏହାକୁ ନେଇ ନାପସନ୍ଦ କରିବା ସହିତ ଟିକି ପୁଅଙ୍କୁ ଘେରିଛନ୍ତି।
କିନ୍ତୁ ମମତା ବାନାର୍ଜୀ ଏସବୁ କରିବାର ମୂଳ ଉଦ୍ଦେଶ୍ୟ କ'ଣ, ଆପଣ ଭାବନ୍ତୁ ଥରେ। ଏତେବେଳେ ଜଗନ୍ନାଥ ଧାମ, ଫେର ତମେ ଲେଖିଛ କ'ଣ ଜଗନ୍ନାଥ ଧାମ?
ଧାମ ତ ଆମର ପୁରୀ ଧାମ। ତମେ ଯଦି ଜଗନ୍ନାଥ ଧାମ କରିଛ, କ'ଣ ଆମର 56 ଭୋଗ, ତାଙ୍କର ରୀତିନୀତି ଯାହା ସବୁ କରିପାରିବ? ତାଙ୍କ ପହଡ଼ ହେଇଯାଉ, ତାଙ୍କର ବାଲ୍ୟଭୋଗ ହେଇଯାଉ, ତାଙ୍କର ଅବଢ଼ା ଅନ୍ନ ହେଇଯାଉ, ତମେ ତାଙ୍କ ଅବଢ଼ା ଅନ୍ନ ନିହାତି ବିକିବ ଯଦି ତମେ କରିବ। ତାପରେ ତାଙ୍କର ରୀତିନୀତି ଯାହା ଆମର ବଡ଼ ସିଂହାର ବେଶ, ଯାହା ବି ରଥ ଟଣା, ଯାହା ଏସବୁ କରିପାରିବ। ତମେ ଜଗନ୍ନାଥ ଧାମ କେମିତି ଲେଖିଦେଉଛ?
दीदी।
नहीं।
दीदी, वाह दीदी।
What is this?
दीदी।
ଧାମ ତ ଆମର ଗୋଟିଏ, ଶ୍ରୀକ୍ଷେତ୍ର ଧାମ, ଯାହାର ପତିତ ପାବନ ବାନା। ବୁଝନ୍ତୁ, ଜଗନ୍ନାଥଙ୍କର ଯେତେବେଳେ ବ୍ରହ୍ମ ଚେଞ୍ଜ ହୁଏ ସମଗ୍ର ପୁରୀରେ, ମାନେ ଲାଇଟ୍ କଟାଯାଏ, ସେଠି ତମେ ବ୍ରହ୍ମ ଆଣିବ କୋଉଠି? ତମେ ଯେମିତି କରି ତମେ ଜଗନ୍ନାଥ ଧାମ ଲେଖିଦେଇଛ।
टेंशन नहीं लेने का, अपुन है ना।
ଏଗୁଡ଼ା ସବୁ ଆଗକୁ ନିହାତି ମନରେ ରଖିବେ। Thank you, thank you so much. ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର।